ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ତ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ହେ। ତ ଏଇଟା ବାହାରବାର ଦିନେ ଆମେ ଆଜକା କାଁ କରସନ୍ କି ଦାମନଯୋଡ଼ି ଯିବାର ଅଛି। ତ ହରବର ଥିଲା ସକାଳୁ, ତ ସେ ବି ମୋତେ ହେଲ୍ପ କରିଦଉଥିଲେ। ମୁଇଁ ସକାଳୁ ଗୋଟେ ଝୁନଗା ଭଜା ମୁଇଁ ଭାଜି ସାରି ଦେଇଥିଲି ନ, ଜଲ୍ଦି ଉଠିକିରି ଫଟାଫଟ ସବୁ କଲି, କାହିଁକି ଆର ଦିନେ ଘିଡ଼ ଘିଡ଼ ଚଡ଼ ଚଡ଼ ହେଲା, ଘରେ କରେଣ୍ଟ ବି ନି ଥିଲା ବୋଲି କିଛି କରବାର୍ ଇଚ୍ଛା ହେଲା, ସବୁ କାମ ଆସିଥିଲା। ତ 3 ବଜେ ଆମକେ ବାହାରବାର ଅଛେ। ତ ଏଇଟା ସକାଳୁ ସେ ବି ହେଲ୍ପ କଲେ, ଟିକେ କଟାକଟି କରିଦେଲେ। ତ ଏଇଟା ମୁଇଁ ସକାଳୁ ଜଲ୍ଦି କରି ଭଜା ଭୁଜି ଭାଜି ଦଉଛେଁ, ତାପରେ ଫିର୍ ରୁଟି ସବଜି ବନାବାର ଅଛି ନେବାର୍ ଲାଗି। ଆଉ ଏଇଟା ପ୍ୟାକିଂ ଚାଲିଛେ ମୋର୍, ଦେଖୁନ୍। ଏଇଟା ମୁଇଁ ଜୁଗରଉଥିଲି ଇ, କିନ୍ତୁ ଏଇଟା ତ ଜୁଗରେ ସାରିଲି ଆଉ ଦେଖିଲି ଛୋଟ ବି ହେଇଯାଉଥିଲା ଆଉ ତାର ଚେନ୍ଟା ବି ଖରାପ ହେଇଯାଇଥିଲା ବେଲେ ଫେର୍ ବଡ଼ଟା ଆଣିଲି, ଯେନ୍ଟାକି ଦରକାର ବି ନି ପଡ଼ିଥିଲା। ଫେର୍ ବଡ଼ ଥି ମୁଇଁ ପଛେ ଜୁଗରାଲି। ଏଇଟା ମୁଇଁ ଝୁନଗା ଆଉ ପୋଟଲ ଭାଜିଦେଲି ନେବାର୍ ଲାଗି, କାଟି ଦେଇଥିଲେ ସେ, ଆଗେ ପଛେ ହେଇଯାଇଛି ଭିଡ଼ିଓ ଗୁଡ଼ା। ତ ଫିର୍ ମୁଇଁ ଏଇଟା ପ୍ୟାକିଂ କରିଦେଲି ବଡ଼ ଥିରେ ମୁଇଁ ଚେଞ୍ଜ କରିକିରି। ଏଇଟା ନି କରିଥିଲି ନ, ସେଇଠି ଜୁଗରେ ଦେଖୁଥିଲି, ଭିଡ଼ ବି ହେଇଯାଉଥିଲା, ସେଠି ନି ଧରୁଥିଲା ବି। ଏଇଟା ସବୁ ପକେଇଛେଁ ବିଖରେଇକିରି ପଲଙ୍କ ଖଟେ ସାମାନ ଗୁଡ଼ା ସବୁ ସୋର୍ କରି କରି। ସେଇଦିନ ମୋତେ ବହୁତ ଟାଇଟ୍ ଲାଗୁଥିଲା, ମାନେ ସବୁ ଜିନିଷ ଏକା ସାଙ୍ଗେ କରବାର୍ ଲାଗି, ଫେର୍ ସଫା ସୁତୁରା କରିକିରି ଫେର୍ ବାହାରବାର୍ ଥିଲା। ତ ଫେର୍ କାଁ କର୍ମା, ଫେର୍ ମୁଇଁ ଖାନା ପିନା କରବାର୍ ଡାକଲି ସମସ୍ତଙ୍କୁ। ଏଇଟା ମୁଇଁ ରେଡ଼ି ହେଇଥିଲା ଯୋଉ ଭେଣ୍ଡି ଭଜା ଆଉ ସବୁ ଆପଣ ଖାଲି ମୁଇଁ ଦେଖେଇ ଦଉଛେ, ରାନ୍ଧବାଟା ଦେଖି ନି ପାରବାର୍। ଝୁନଗା ଭଜା ଆଉ ଏଇଟା ସେଇ କାଲି ଚଟନି ଥିଲା ନ, ଆଉ ଏଇଟା ନେବାର୍ ଲାଗି ଖାଲି ଆଲୁ ପୋଟଲ ଭାଜି ଦେଇଥିଲି ଆଉ ବରି ଥିଲା, ଆଉ ତ ପଖାଲ କରିଦେଇଥିଲୁ। ତ ଦେଖୁନ୍, ଏଇଟା ମୁଇଁ ଫେର୍ ଚେଞ୍ଜ କରିକିରି ବଡ଼ ଥି ମୁଇଁ ଦେଇଦେଲି ସେଟା, କାହିଁକି ତାର୍ ଚେନ୍ଟା ଖରାପ ହେଇଗଲା, ଲଗାଲି ବେଲେ ଠିକ୍। ତ ବଡ଼ଟା ଏତ୍କି ନି ବି ଦରକାର ଥିଲା କି ବଡ଼ଟା, କିନ୍ତୁ ନେବାର୍ ଲାଗି ବାଧ୍ୟ ହେ, କାହିଁକି ସେଟା ଖରାପ ହେଇଗଲା ଠିକ୍ ଟାଇମ୍କେ। ତ ଏଇଟା ଆମେ ପହଞ୍ଚି ଗଲୁ ଆମେ ଷ୍ଟେସନ୍। 3 ବଜେ ଗାଡ଼ି ଅଛି। ବାମଡ଼ାନେ ଆଗେ ଗାଡ଼ି ରଖୁଥିଲା, ଏଖେନ୍ କରୋନା ପରେ ଆଉ ଗାଡ଼ି ନି ରଖବାର୍ ବେଲେ ଆମକେ ଫେର୍ ଇନୁ ଅଲଗା ଟ୍ରେନ୍ ଥି ଡିଏମଓ ଥି ଯାଇକି ଲାଗ୍ବା ଝାରସୁଗୁଡ଼ା। ତ ଏଇନେ ପୁରା ଖରା ଥି ଦୁଇ ପହରେ ଆସିକିରି ବସିଥିଲୁ, ପୁରା ବୋର୍ ଲାଗୁଥିଲା ପୁରା ଖରା ଠିଠି ଥି, ବେଶୀ ଲୋକ୍ ବାକ୍ ବି ନି ଥାଇ, ଡିଏମଓ ଥି ଯେତ୍କି ଲୋକ୍ ଥିବେ ହେତ୍କି। ଆଉ ଇନେ ବସିଥିଲୁ ନ, 3 ବଜେ ରାଇଟ୍ ଟାଇମ୍ 3 ବଜେ ଆସିକିରି ବସିଥିଲୁ। ଆଉ ଗାଡ଼ି କେତେବେଳେ ଆସିଲା ଜାଣିଛନ୍? 5:30, ସରି, 5:15, ହଁ ହେନ୍ତା ଆଡ଼ିକି। 3, 4, 5, 2.5 ଘଣ୍ଟାଟେ ବସଲା ବେଲକେ ଆମକେ ପୁରା କେନ୍ତା ଲାଗିଗଲା। କାଁଜେ ଏଇନେ ଫେର୍ ଗାଡ଼ି ବସଲେ ସେନେ ଫେର୍ 7:40 କେତେ ଗାଡ଼ି ଅଛେ ଏଇ ରାଉରକେଲା ଜଗଦଲପୁର କୋରାପୁଟ ଇଣ୍ଟରସିଟି। ତ ଏଇଟା ମୁଇଁ ବସିଛେ ବେଲେ ଦେଖୁନ୍, ଏଇଟା ଟିକେ ଭିଡ଼ିଓ ବନଉଛେ।
କାହିଁ ଯିବୁ? ହେଁ? ତତେ ଉଠାଉଛେଁ, ଦେଖ, ତତେ ଉଠାଉଛେଁ। କରେ, କାହିଁ ଯିବୁ କହ।
କରେଣ୍ଟ ମାରସି ପରେ କହିଦେ।
ଦେଖ ରେ।
କରେଣ୍ଟ ମାରବା କହିଦେ। କରେଣ୍ଟ ମାରବା ନି ଉଠ କହ।
ନି, ମତେ ମାରବା କାଁ, ତତେ ନି ମାରେ। କାହିଁ ଯିବ ନାନୀ?
ଝାରସୁଗୁଡ଼ା।
ଝାରଗୁଡ଼ା।
ଝାରସୁଗୁଡ଼ା।
ଝାରଗୁଡ଼ା ଯିବ?
ହଁ, ଝାରଗୁଡ଼ା ଯିବୁ। ତମେ ଯିବ?
ତୁଇ କାହିଁ ଯିବୁ?
ଝାରସୁଗୁଡ଼ା।
ଝାରଗୁଡ଼ା ନେ କାଣା ଅଛି?
ଅଛି ଗୋ। ଅଛି।
କାଣା ଅଛି?
ରଖୁଛେ ଗୋ।
ଅଛି, ଅଛି।
ଅଛି।
ଚଲ।
କାହିଁ ଯିବ?
ଝାରଗୁଡ଼ା।
ସବେ ଝାରସୁଗୁଡ଼ା ଯିବ।
ତୁଇ କାହିଁ ଯିବୁ?
ଉଠାଅ।
ତୁଇ କାହିଁ ଯିବୁ? ନାଇଁ ନା ପାଇନା। ଆ ଯାବେ ହେଲେ।
ଦେଖୁନ୍, ଇଟା ବାମଡ଼ା ରେଲୱେ ଷ୍ଟେସନ। ଯେନ୍ ମାନେ ନି ଜାନି, ପ୍ରାୟ ଲୋକ କମେଣ୍ଟ କରସନ୍ ତମେ କେନର ନାନୀ କହିକିରି। ତ ଇଟା ଆମର୍ ଷ୍ଟେସନ, ମାନେ ବାମରା ଆମର୍ ଘର୍ ଗୋବିନ୍ଦପୁର। ତ ଏଇଟା ଷ୍ଟେସନ, ଷ୍ଟେସନ ପାଖେ ଆମର୍ ଘରେ। ମତେ ଗାଡ଼ି ଥି ଆନି ଛାଡ଼ଲି, ବାଇକ୍ ଥି, ଆଉ ସେ ଆଜ୍ଞା ଆଉ ତାପନେ କରିକିରି ଫେର୍ ଚାଲି ଚାଲି ପଳେଇ ଆଇଲେ। ମୁଇଁ ସାମାନ ଧରିକିରି ପଳେଇ ଆଇଲି ଆଉ ବସିଥିଲି ଆଗେନୁ ଆସିକିରି। ତ ଏଇଟା ଆମର୍ ରେଲୱେ ଷ୍ଟେସନ। ଇନ ଆମେ ବାହାରମୁ ଏଖେନ୍ ଝାରସୁଗୁଡ଼ା, ଫେର୍ ଝାରସୁଗୁଡ଼ାନୁ ଫେର୍ ଯିମୁ ଆମେ କୋରାପୁଟ, ମାନେ ସରି, ଦାମନଯୋଡ଼ି ନୁ ଉତରମୁ କେ। ତ ଏଇଟା ଟ୍ରେନ୍ ଆସିଲା ଆଉ ପଛେ ବସଲୁ ଆମେ। ବହୁତ ଲେଟ୍, ବହୁତ ୱେଟ୍ କଲୁ, ପୁରା ହଇରାଣ ଲାଗି ଯାଉଥିଲା ବିରକତ। ଟ୍ରେନ୍ ଥି ଏତ୍କି ଲୋକ୍ ବି ନି ଥାଇ, ବହୁତ ସିଟ୍ ଖାଲି ଥିଲା। ତ ଦେଖୁନ୍, ଟ୍ରେନ୍ ଥି ଆମେ ବସିଗଲୁ।
ଏଇଟା ଫେର୍ ଅଟକା ଦେଲେ ବହୁତ।
ତ ଆସଲା ତ ଲେଟ୍ ଥି ଆସଲା, ଫେର୍ ରାସ୍ତାନେ ପକେଇ ଦେଇଥିଲା ଟ୍ରେନ୍। ତ ଫେର୍ ମୁଇଁ ବାହାରଲି ମୋବାଇଲ୍ ଧରିକିରି, ମତେ ବୋର୍ ଲାଗି ଯାଉଥିଲା ଖାଲି। ଆମର କାଁ କାମ, ମୁଇଁ ଖାଲି ଧରିକିରି ମୋବାଇଲ୍ କିନ୍ଦୁଥିଲି ଟ୍ରେନ୍ ଭିତରେ, ଆଉ କିଛି କାମ ନି ଥାଇ। ତ ଏଇଟା କେନ୍ ଜାଗାନେ ଫେର୍ ବାମଡ଼ାନୁ ଝାରସୁଗୁଡ଼ା ଭିତରେ ଫେର୍ ପକେଇଥିଲା ଗାଡ଼ି, ବୋଧେ ଅଧା ଘଣ୍ଟା ପାଖାପାଖି ଫେର୍ ପକେଇଦେଲା ବେଲେ କେତ୍କି ଲେଟ୍ କେ ଲେଟ୍, କେତେ ଲେଟ୍ ହେଇଗଲା। ତ ଠିକ୍ ଅଛି, ଚାଲୁନ୍ ତ ଏଖେନ୍ ପହଞ୍ଚି ଯିମା ଝାରସୁଗୁଡ଼ା। ଛାଡ଼ିଦେଲା ଟ୍ରେନ୍, ଦେଖିବେ ଏଖେନ୍ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍ ଆସ୍ବା।
ଏକ ନମ୍ବର।
ତ ଝାରସୁଗୁଡ଼ା ଏଇଟା ହଉଛି ମୋର୍ ମା ଘର, ମାନେ ଝାରସୁଗୁଡ଼ା ପାଖୁ କଣ୍ଟାପାଲି, ଏଚ୍ କଣ୍ଟାପାଲି, ଏଇଟା ମୋର୍ ମା ଘର। ଇନକେ ଆସିଲେ, ମୋର୍ ମା ଘର ଆସିଲେ ଆମେ ଇନ ଉତରସୁଁ। ତ ଦେଖୁନ୍, ଏଇଟା ଆମର୍ ଷ୍ଟେସନ୍ ଏ।
ଆମେ ଆସିଗଲୁ ଫେର୍।
ଆଇଗଲ?
ହଁ।
ତୁମର ଝାରସୁଗୁଡ଼ା ପହଞ୍ଚିଗଲା?
ହଁ।
ଏ ନାନୀ, ଆମର ସାଙ୍ଗେ ଯିବୁ?
126 Puri Rourkela Express is just arriving on platform number 2. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18126 ପୁରୀ ରାଉରକେଲା ଏକ୍ସପ୍ରେସ।
ତ ଏଇଟା ଆମେ ଫେର୍ ୱେଟିଂ ହଲ୍ନେ ଫେର୍ ୱେଟ୍ କଲୁ। ସେ ଗାଡ଼ି ବି ବୋଧେ ଅଧା ଘଣ୍ଟା କେତେ ଲେଟ୍ ଥିଲା। ତ ମୁଇଁ ଏଇଟା ବସିଥିଲୁ ଆଜ୍ଞା, ତାପରେ କରିକିରି ନା କେନ୍ ଟିକେଟ୍ କ୍ୟାନସଲ୍ କରବାର୍ ଲାଗି ଫେର୍ ଗଲେ, ଜଲ୍ଦି ଖାଇବାର୍ ଥିଲା ନା। ଫେର୍ ଆସିଲେ, ଆମେ ଏଇଟା ଖାନା ପିନା ବାହାର କଲୁ। ସ୍ମେଲ୍ ହେଇଯାଇଥିବା ନ କେଁ ଭାବୁଥିଲି ଯେ ନି ହେଇ, କାହିଁକି ଭଲ୍ ଟିକେ ତେଲ୍ ଦେଇ ଦେଇଥିଲି ବୋଇଲେ ଖଟା ନି ହେଇ, ନହେଲେ ହେଇ ବି ଯାଇଥିତା, କାହିଁକି ଗରମ ବହୁତ ଲାଗୁଥିଲା, ପୁରା ଖିଚପିଚ। ତ ଏଇଟା ଆମେ ଏଖେନ୍ ଖାଉଛୁ ରୁଟି ଆଉ ସବଜି। ଦେଖୁନ୍।
ଫୋନ୍ ନି କରବା। ଏଥିରେ ଟିକେ ତ।
ନାଇଁ ନାଇଁ ଆଜ୍ଞା, ବୁଝିଲନି। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହେଲେ କେନ୍ତା ଲାଗୁଛି? ହାତ ନ ଦେଖା ତ ନା। ହଁ, କିଛି नहीं है, ରାଇଟ୍ ହ୍ୟାଣ୍ଡ ଠିକ୍। Thank you.
ଆଚାର ଭେଣ୍ଡି ଭଜା ତ ବେଶୀ ଖାଇଲି। ଟ୍ରେନ୍ ଆସିଲେ ଏମିତି ଧରିକି ଚଢ଼ିଯିବା।
ହଁ।
ସେଇଠି ବସିକି ଖାଇଦେବା।
ହଁ, ଯଦି ଆସିଲେ ହେଇପାରିଲାନି, ପଳେଇବା। ହେଇଯିବ, କେତେ ସମୟ ଲାଗିବ? ଘଣ୍ଟା?
ଆରାମରେ।
ଅଧଘଣ୍ଟା ନେବ ଖାଇବା।
ଆସିବାର ସମ୍ଭାବନା ଅଛି। ଯାତ୍ରୀମାନଙ୍କ ଅସୁବିଧା ପାଇଁ ଆମେ ଦୁଃଖିତ।
ତ ଆମର୍ ରୁଟି ଖାନା ପିନା ସରଲା, ଖାଇସାରିଦେଲୁ। ଆମେ ଟିକେ ଏଇଟା ଉଠେଇ ଦଉଥିଲି, ଭିଡ଼ିଓ କରୁଥିଲି। ଆମର ଗାଡ଼ି ଟାଇମ୍ ବି ଆନାଉନ୍ସ କରିଦେଲା ଆସବାର୍ ଲାଗି। ତ ଆମର୍ ଫାର୍ଷ୍ଟ ନମ୍ବର, ମାନେ 1 ନମ୍ବର ପ୍ଲାଟଫର୍ମ ଥି ଆସବା କହିଲା, ନାଇଁ ତ ଆମକେ ସାମାନ ବୋହିକି 3 ନମ୍ବର ଦେଖଉଥିଲା, ବହୁତ ହଇରାଣ ହେଇଯାଇଥିତୁ। ତ ଫେର୍ ଠିକ୍ ଅଛେ, ଗାଡ଼ି ଆସ୍ବା, ଏଖେନ୍ ଆମେ ବସ୍ମୁ। ଆଜ୍ ଖାଲି ମୁଇଁ ଭିଡ଼ିଓ ଥି ମୁଇଁ ଖାଲି ଆପଣମାନକେ ମୁଇଁ ଖାଲି ଟ୍ରେନ୍ ଗାଡ଼ି ମଟର ଦେଖେଇ ଦେଇଛେଁ। ଟ୍ରେନ୍ ସଫର କାଁ କର୍ମା, ଟ୍ରେନ୍ର ସଫରରେ ରାତି ବସିକିରି କାଲି ସକାଲେ ପହଞ୍ଚବା। ଫିର୍ ଆମେ କାଲି ସକାଲେ ଫିର୍ ଆପଣମାନଙ୍କର ସାଙ୍ଗେ ଫିର୍ ଭେଟ୍ ହେବି। ତ ଏଇଟା ଆମର ଗାଡ଼ି ଆସିଗଲା। ଆଗଦିନ ଗୁଟେ କୁକୁରଟେ ବତକୁଥିଲା, ତାକେ ଗାଡ଼ି ବତକଉଥିଲା, କି ଜାନି ଆଗଦି କେନ୍ତା କଲା ଯେ ମତେ ଦେଖିକିରି ଡର ଲାଗୁଥିଲା। ତ ଠିକ୍ ଅଛେ।
7 ରାଉରକେଲା ଜଗଦଲପୁର ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ ଆସିଯାଇ।
ବାଘାରୁ।
ଗାଡ଼ି ସଂଖ୍ୟା 18107 Rourkela Jagdalpur Express platform number 1 पर आ रही है। Your attention please. Train number 1810
ସିଆଡ଼େ, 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 ଆଗକୁ, ଆଗକୁ ଚାଲ, ଆଗକୁ ଚାଲ।
କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 2284।
ତ ସରଲା ଫ୍ରେଣ୍ଡ, ଟ୍ରେନ୍କେ ଟାକବାର୍ ଲାଗି ଟ୍ରେନ୍ ଆସିଲା, ଆମେ ବସ୍ଲୁ, ଟିକେ ଶାନ୍ତି ଲାଗଲା। ହଇରାଣ ଲାଗିଯାଇଥିଲା ନ ପୁରା, ମାନେ ଗହତି ପୁରା କେନ୍ତା ଲାଗିଯାଉଥିଲା ଷ୍ଟେସନ୍ନେ ବି, ଏତ୍କି ପୁରା ଗରମ ଥିଲା। ତ ଏଇଟା ଲାଷ୍ଟ ନେ ଆସିଲା ଆମର୍ ସିଟ୍ ଥି ଆମେ ବସ୍ଲୁ, ସବୁ ଖାଲି କରିକି। ସମସ୍ତଙ୍କ ସ୍ଲିପର୍ ସିଟ୍ ଥିଲା, ଆଉ ଆରାମସେ ବସିକିରି ଗଲୁ। ଦେଖନ୍ତୁ, ଏଇଟା ବାଟେ ବେଦାନ୍ତି କି ଭୂଷଣ ଯେ କାଣା ତା ଲାଇଟ୍ରେ ବଢ଼ିଆ ଲାଗୁଥିଲା ବୋଲେ ମୁଇଁ ଟିକେ ଉଠେଇ ଦେଇଥିଲି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇନୁ ମୁଇଁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରବି। ସମସ୍ତଙ୍କେ ଯଦି ଭଲ୍ ଲାଗିଥିବା ବୋଲେ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରିଦେବେ।
ଆଉ କିଛି ଭୁଲ ହେଇଥିଲେ କମେଣ୍ଟ କରିକି ପ୍ଲିଜ୍ ବତାବେ। ତ ଆଜିର ଖାଲି ଟ୍ରେନ୍ର ସଫର ଥିଲା, ମୁଇଁ ଅଲଗା କିଛି ଭିଡ଼ିଓ ମୁଇଁ ଆଡ଼୍ ନି କରିଥି। ଆପଣମାନକେ ଯଦି ଭଲ ଲାଗିଥିବ ବୋଲେ ପ୍ଲିଜ୍ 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 ଗୁଟେ ଗୁଟେ କମେଣ୍ଟ କରିବେ। ଆଉ କାଲିକା ଦେଖମା ଫିର୍ କୋରାପୁଟ ଆସିଲେ। ନମସ୍କାର।